ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟରେ ଯିଏ ଅଛନ୍ତି ସେ ହେଉଛନ୍ତି ହ୍ୟୁମାନ ସାଗରଙ୍କ ପତ୍ନୀ। ଦର୍ଶକ ବନ୍ଧୁ, ସ୍ୱାମୀ ଗୀତ ଗାଇ ଚର୍ଚ୍ଚାରେ, ଏବେ ସ୍ତ୍ରୀ ପାଟିତୁଣ୍ଡ କରି ଚର୍ଚ୍ଚାରେ। ଏ ଖବର ଆମେ ବାରମ୍ବାର ଏଥିପାଇଁ ଦେଖାଉଛୁ, ଥରେ ନୁହଁ କି ଦୁଇଥର ନୁହଁ, ତିନି ତିନି ଥର ଏବେ ସାମ୍ନାକୁ ଆସିଲେଣି ହ୍ୟୁମାନ ସାଗରଙ୍କ ପତ୍ନୀ। ଦର୍ଶକ ବନ୍ଧୁ, ଯେଉଁ କଲେଜରେ ପାଠ ପଢୁଛନ୍ତି ସେହି କଲେଜର ଜଣେ କର୍ମଚାରୀଙ୍କୁ ମାଡ଼ ମାରୁଛନ୍ତି, ନାଲି ଆଖି ଆଉ ବଡ଼ ଆଖି ଦେଖାଇ କଥା କହୁଛନ୍ତି।
ହାର୍ଟ ବି ପ୍ରୋବ୍ଲେମ ଅଛି ତ ମତେ ବାଡ଼ିଲେ, ମୁଁ ହସ୍ପିଟାଲରେ ଯାଇକି ଆଡମିଟ୍।
କିଏ ମାରିଲା? କିଏ ମାରିଲା?
ଏଇ ଶ୍ରୀକାନ୍ତ ସାର୍ଙ୍କ ତାଙ୍କ ସ୍ତ୍ରୀ, ତାଙ୍କ ଝିଅ, ଏଇ ହ୍ୟୁମାନ ସାଗର ଯେ କହୁଛନ୍ତି ତାଙ୍କର ସ୍ତ୍ରୀ ଯିଏ, ତ ସିଏ ବି ମତେ ବାଡ଼େଇଛନ୍ତି।
ସାଗର ସ୍ତ୍ରୀ ଆପଣଙ୍କୁ ବାଡ଼ାଏ?
ଆଜ୍ଞା, ସିଏ ସାର୍, ମୁଁ ଜାଣିନି ସିଏ କିଏ।
ସେ ଗୋଟେ ନୃଶଂସ।
ମୁଁ ଯେତେବେଳେ ଯାଇଥିଲି ଗେଟ୍ର ତାଲା ଖୋଲିବା ପାଇଁ, ମତେ ପ୍ରିନ୍ସିପାଲ ପଠେଇଥିଲେ କି ଗେଟ୍ର ତାଲା ଖୋଲିଦେବ ଯାଉ। ମୁଁ ଗଲା ପରେ ସେ ମତେ ବାଡ଼େଇଥିଲେ।
କଣ ପାଇଁ ବାଡ଼େଇଲେ?
ମୁଁ ତାଲା ଖୋଲିଲି ବୋଲି ସେମାନେ ବାଡ଼େଇଲେ, ଜଣେ ମାରିଲେ। ମୁଁ ତାଲା ଖୋଲିବା ପାଇଁ ଯାଇଥିଲି, ମୁଁ ଖୋଲିଲା ପରେ ମତେ ବାଡ଼େଇଲେ।
ଦର୍ଶକ ବନ୍ଧୁ, ଏଥର ହ୍ୟୁମାନ ସାଗରଙ୍କ ପତ୍ନୀ ଚର୍ଚ୍ଚାକୁ ଆସିଛନ୍ତି ପାରିବାରିକ କଳହକୁ ନେଇ ନୁହଁ, ସ୍ୱାମୀ ନିର୍ଯାତନା ଦେଉଛନ୍ତି ନୁହଁ। ଏଥର ଆଉ ଜଣେ ଅଭିଯୋଗ କରୁଛନ୍ତି ହ୍ୟୁମାନ ସାଗରଙ୍କ ପତ୍ନୀ ତାଙ୍କୁ ନିର୍ଯାତନା ଦେଉଛନ୍ତି। ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ପୁରା ଘଟଣା ବିଷୟରେ ଶୁଣନ୍ତୁ।
ବାପ ଝିଅ ତାଙ୍କ ସ୍ତ୍ରୀ। ମୁଁ ଏଇ କଲେଜର ଗୋଟେ କନିଷ୍ଠ କିରାଣୀ। ମୋତେ ପ୍ରଥମତଃ ମୋ ସ୍ୱାମୀ ଅନ୍ ଡ୍ୟୁଟି ଯାଇଥିଲେ, ତାଙ୍କର ଅନନେଚୁରାଲ ଡେଥ୍ ହେଲା। ତାର ତନାଘନା କିଛି କରିଲେ ନାହିଁ। ମୁଁ ଯେହେତୁ ସେତେବେଳେ ତାଙ୍କର ଭ୍ୟାକେଣ୍ଟ ପୋଷ୍ଟରେ କ୍ଲେମ୍ କରିଥିଲି, ମୁଁ ରିହାବିଲିଟେସନ ସ୍କିମ୍ରେ ଆସିକି ରହିଲି। ମୋତେ 5200 ଟଙ୍କାରେ ରଖିଲେ, ମୋତେ 7 ମାସ ଧରିକି ଘୁରେଇଲେ। ଯେତେବେଳେ ପ୍ରମୋସନର କଥା ଉଠିଲା, ପ୍ରମୋସନ ଆମକୁ ଦେଲେ ନାହିଁ। ଜୁନିୟର ସିନିୟର କ୍ଲର୍କ ଜଣେ ରିଟାୟାର୍ଡ କଲେ। ସିନିୟର କ୍ଲର୍କ ରିଟାୟାର୍ଡ ପରେ ମୁଁ ଜୁନିୟର କ୍ଲର୍କ ହିସାବରେ ମୋର ଇଲିଜିବିଲିଟି କ୍ରାଇଟେରିଆ ହିସାବରେ ମୁଁ କ୍ଲେମ୍ କଲି ଯେ ମୋତେ ପ୍ରମୋସନ ଦିଆଯାଉ। କିନ୍ତୁ ମୋତେ ପ୍ରମୋସନ ନ ଦିଆଯାଇକି ଶ୍ରୀକାନ୍ତ ମିଶ୍ର ସିଏ କେମିତି ପ୍ରିନ୍ସିପାଲ ପଦ ନେଲେ? ଜଣେ ଏକ୍ଜିଷ୍ଟିଂ ପ୍ରିନ୍ସିପାଲ ଅଛନ୍ତି, ସେ ପ୍ରିନ୍ସିପାଲ ପଦ ନେଲେ। 60 ବର୍ଷରେ ଏଇ ଯିବି ଏଇ ପରିଚାଳନା ସମିତିର ସମସ୍ତ ମାନେ ଯୋଉ ନିୟମ ରହିଛି, 60 ବର୍ଷରେ ସମସ୍ତଙ୍କୁ ରିଟାୟାର ଦିଆହେଇଛି। ଇଭିନ୍ କରୋନା ସମୟରେ ମଧ୍ୟ ରିଟାୟାରମେଣ୍ଟ ଦିଆହେଇଛି। ତ ସିଏ କେମିତି 60 ବର୍ଷ ପରେ ରହିଲେ, କଣ୍ଟିନ୍ୟୁ କଲେ, ପୁଣି ପ୍ରିନ୍ସିପାଲ ପଦବୀରେ ରହିଲେ?
ଦର୍ଶକ ବନ୍ଧୁ, ଘଟଣା ଯାହା ବି ହେଉନା କାହିଁକି, ଏବେ ହ୍ୟୁମାନ ସାଗରଙ୍କୁ ନେଇ ଯେତିକି ଚର୍ଚ୍ଚା, ତାଙ୍କ ପତ୍ନୀଙ୍କ ଗଣ୍ଡଗୋଳକୁ ନେଇ ସେତିକି ଚର୍ଚ୍ଚା। ତେବେ ସମୟ କହିବ ଏ ଗଣ୍ଡଗୋଳ କେଉଁ ରୂପ ନେଉଛି। Bureau report, Odisha Bhaskar.